ସାଙ୍ଗମାନେ, କେମିତି ଅଛ? ଭଲ ଅଛ ନା? ଆଶା କରୁଛି ଭଲରେ ଥିବ ଆଉ ସମସ୍ତେ ଖୁସିରେ ଥିବ। ଆସନ୍ତୁ ଆଜି ଦେଖିବା ନର୍ଥ ଇଣ୍ଡିଆନ ଷ୍ଟାଇଲରେ ଥାଳିଟା ହେଇଛି ଆଉ ଥାଳିରେ ଆମର କ'ଣ କ'ଣ ହେଇଛି, ଆସ ଦେଖିବା।
ଦେଖିବା।
ଚାଲ, ଏବେ ଆମର ନର୍ଥ ଇଣ୍ଡିଆନ ଥାଳିଟା ଆସିଛି। ପନିର ଆଉ ମଟରଟା ଗୋଟେ ହେଇଛି, ଆଉ ଗୋଟେ ମସରୁମ୍, ଆମ ଛତୁ ଆଉ ମଟର ଗୋଟେ ହେଇଛି। ଆଉ ଏଠି ହେଉଛି ମିକ୍ସଚର ତରକାରୀଟା ହେଇଛି। କୋବି ସଜନା ନାଡ଼ି ଭଜା ହେଇକି ପଡ଼ିଛି, ଆଉ ମଟର ପଡ଼ିଛି, ସବୁ ରକମ ପରିବା ପଡ଼ି ଗୋଟେ ମିକ୍ସଚର ତରକାରୀଟା ହେଇଛି। ଆଉ ଏଠି ଡାଲି ହେଇଛି, ଯେଉଁ କ'ଣ ଏଟା ଆମର ଗାଜର ବିଟ୍ ପଡ଼ିଛି, ଗାଜର ପଡ଼ିଛି, ପଡ଼ି ଗୋଟେ ଡାଲିଟେ ହେଇଛି, ଡାଲମା ଟାଇପ୍ରେ, ଯେଉଁ କୀର୍ତ୍ତନ ଡାଲମା ଯେଉଁ କୁହନ୍ତି, ସେ ଡାଲମାଟା ହେଇଛି। ଆଉ ଆମର କଞ୍ଚା ଲଙ୍କା ମୋର ତ ଫେଭରେଟ୍ ଅଛି ଏଇଠି, ଲୁଣ, କଞ୍ଚା ଲଙ୍କା, ଲେମ୍ବୁ ସବୁ ଅଛି। ଆଉ ମାଛ ଆଳୁ ଟିକେ କଷା ହେଇଥିଲା, ଆଉ ସେଥିରୁ ଟିକେ ଅଛି, ରାତିରୁ କଷା ହେଇଥିଲା। ଆଉ ଏବେ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିକି କହିବା ନର୍ଥ ଇଣ୍ଡିଆନ୍ ଥାଳିଟା କେମିତି ଲାଗୁଛି, ନା କ'ଣ କହୁଛ ସାଙ୍ଗମାନେ?
ହୁଁ।
ଚାଲ ଏବେ ଆରମ୍ଭ କରିବା, ନର୍ଥ ଇଣ୍ଡିଆନ୍ ଥାଳିଟା କେମିତି ହେଇଛି। ଓହୋ, ଲାଜବାବ! ଡାଲମାଟା ପୁରା ମନ୍ଦିର ଡାଲମା ଭଳିଆ ହେଇଛି। ଆଗେ ନିରାମରୁ ଖାଇବା ମଟର ପନିରଟା। ବଢ଼ିଆ। ତାପରେ ଟ୍ରାଏ କରିବା ଆମ ଛତୁ ମଟରଟା। ବହୁତ ବଢ଼ିଆ। ତାପରେ ଟ୍ରାଏ କରିବା ମିକ୍ସଚର ତରକାରୀଟା, ସଜନା ନାଡ଼ି ପଡ଼ି ହେଇଛି। ତାଠୁ ବଢ଼ିଆ, ଅତି ସୁନ୍ଦର। ଆଉ ତ ମୋର ତ ମାଛ ରହିଛି। ଆଉ ସବୁ ମିଶିଗଲେ ଅତି ଉତ୍ତମ, ଅତି ବଢ଼ିଆ।
ଅତି ଉତ୍ତମ।
ମାଡ଼ି ଚାଲ। ହଁ।